ମୁଁ ତ ଖାଲି ଦେଖିଥାନ୍ତି କ'ଣ, ଛକା ଚୌକା ମାରିଥାନ୍ତି, ଖେଳିଥାନ୍ତି। ଗେଣ୍ଡୁ ବଲ୍ ପକେଇଥାନ୍ତେ, ମୁଁ ଖାଲି ଛକା ମାରିଥାନ୍ତି, ଏପଟେ ଚୌକା ମାରିଥାନ୍ତି। ସିଙ୍ଗଲର ପ୍ରଶ୍ନ ଉଠୁନି।
ଆଲୋ, କଣ ହେଲେ ଗୋଟେ ବଲରେ କେତେଟା ଛକା ହବ କହିଲୁ?
ଗୋଟେ ବଲରେ ତ ମୁଁ 99 ଛକା ମାରିଦେବି। ଆଉ ସବୁ ବଲ୍ ଯଦି 9 ବଲ୍ ହବ, ତାହେଲେ ଛକା ହିଁ ହବ ନା।
ମେନ୍ ତ କଥା ଆମଲା। ଆଉ ଠିକ ଅଛି, ଆଗକୁ ଚାଲ। ନିହାତି ଖୁସି ଲାଗୁଛି, ସାଥୀ କଳାକାରମାନେ ସମସ୍ତେ ଖେଳୁଛନ୍ତି ଆଉ ଇଚ୍ଛା ହେଲା ମୁଁ ଟିକେ ଯାଇ ଟିକେ ବୁଲିକି ଦେଖିକି ପଳେଇ ଆସିବି। ଆଉ ମୁଁ କିନ୍ତୁ ଏଇଠି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥାନ୍ତି, କିନ୍ତୁ ମୋ ସମୟ ସୁଟିଂ ଅଭାବରୁ ମୁଁ ମାନେ ଟାଇମ୍ ଦେଇପାରିଲିନି। ଆଉ ଆଜି ଏବେ ସମୟ ଥିଲା, ମୁଁ ଦେଖିବାକୁ ପଳେଇ ଆସିଛି।
ଯେମିତି ଆଜି ଦିଆହେଇଛି ପିଣ୍ଟୁ ଦାଦା ଆଉ ଦିଆହେଇଛି, କେମିତି ସ୍ମୃତି ମନେ ପଡ଼େ ଆପଣଙ୍କର?
ହଁ। ନିହାତି ଭାବରେ ପିଣ୍ଟୁ ଭାଇଙ୍କ ସହିତ ମୋର 2ରୁ 3 ଥର ଖଣ୍ଡେ ଦେଖା ହେଇଛି। ଲାଷ୍ଟ ଦେଖାରେ କହିଲି, ସେ କହିଲେ, ବାବାରେ, ମୁଁ ଚିହ୍ନି ପାରିଲିନି, କିଏ କହିଲ? ମୁଁ କହିଲି, ପିଣ୍ଟୁ ଭାଇ, ଗୋଟେ ଓଡ଼ିଶାରେ କାର୍ଟୁନ୍ ଚାଲିଛି, ନଟିଆ କାର୍ଟୁନ୍। ନା, ହଁ, ମୁଁ କହିଲି, ସେଇ ଅଧମ ବ୍ୟକ୍ତିଟି ମୁଁ। ନା, ତମେ କହୁଛ? ମୁଁ କହିଲି, ହଁ। ରାଜା, ବଢ଼ିଆ ବଢ଼ିଆ ବଢ଼ିଆ, ହଉ ଚାଲୁ, ଠିକ୍ ଅଛି। ଗୋଟେ ଜନ୍ମଦିନ ପାର୍ଟିରେ ଦେଖା ହେଇଥିଲା ତାଙ୍କର ମୋର। ଆଉ ନିହାତି ସେ ଆମ ଗହଣରେ ଆଜି ନାହାନ୍ତି ସତ, କିନ୍ତୁ ଆମ କଳାକାର ଜଗତରେ ସେ ସବୁବେଳେ ଚିରସ୍ମରଣୀୟ ହେଇକି ରହିବେ। ଆଉ ଦିଲ ସେ ବହୁତ ଭଲ ପାଏ ତାଙ୍କୁ, ଆଉ ନିହାତି ଦୁଃଖ ଲାଗିବ। ହଁ।
ଯଦି ଛୋଟବେଳ କଥା କହିବା, ଆପଣ ମଧ୍ୟ କ୍ରିକେଟ ଖେଳୁଥିବେ, କୌଣସି ନା କୌଣସି ଖେଳ।
ମୁଁ ଏବେ ବି କଣ୍ଟିନ୍ୟୁ କରୁଛି, ଖେଳୁଛି।
ସେ ଏବେ ବି ଖେଳୁଛନ୍ତି ତ ତାହେଲେ ଯଦି ଆଇପିଏଲ୍ ଚାଲିଛି, କୋଉ ଟିମ୍କୁ ଆପଣ ସପୋର୍ଟ କରୁଛନ୍ତି?
ଆଇପିଏଲ୍ରେ ମୁଁ ମୋର ଧୋନି ପ୍ଲେୟର ବେଷ୍ଟ, ମୁଁ ଧୋନିକି ସପୋର୍ଟ କରେ। ଆଜି ଚାଲିଛି ତାର ଧୁମ୍ ପିଟାଇ ବି ଚାଲିଛି, ଧୁମ୍ ମାଡ଼ ହେଲାଣି, ବୋଧହୁଏ ମୋତେ ଲାଗୁଛି 250 ପାଖାପାଖି ପଳେଇବ।
ଆଚ୍ଛା, ଯେମିତି ଏ ପ୍ରୋଗ୍ରାମ ଆୟୋଜନ କରାଯାଇଛି, ଆପଣଙ୍କୁ କ'ଣ ଲାଗୁଛି ଏଭଳିଆ ପ୍ରୋଗ୍ରାମ ଆଗକୁ?
ଏଇଭଳିଆ ପ୍ରୋଗ୍ରାମ ଆକ୍ଚୁଆଲି ସବୁ ବର୍ଷ ହେବା ଦରକାର। ଆଉ ଆକ୍ଚୁଆଲି ଏଇଟା ଗୋଟେ ଖେଳ ତ ହାର ଜିତ ଅଛି, ସମସ୍ତେ କିଏ ଜିତିବ କିଏ ହାରିବ, କିନ୍ତୁ ଯେତେବେଳେ ସବୁ ଆର୍ଟିଷ୍ଟ ମାନେ ଗେଟ୍ ଟୁଗେଦର, କେବେ ମାନେ କେଉଁ ଆର୍ଟିଷ୍ଟ ମୁଁ ସପୋଜ ଦେଖିନଥିବି କାହାକୁ, କି ମୋତେ କିଏ ଦେଖିନଥିବେ, ଏମିତି ପ୍ରାୟ ସବୁ ଆର୍ଟିଷ୍ଟ ଥାନ୍ତି ଯେ ପରସ୍ପରକୁ ଦେଖା ଦେଖି ହେଇନଥାନ୍ତି। ଏଇଠି ଗୋଟେ ଦେଖା ଦେଖି ହୁଏ, ଏଇଟା ଭାଇଚାରାର ଖେଳ ଗୋଟେ ହୁଏ, ମଜାମସ୍ତି ବେଶୀ ହୁଏ, ଏଣ୍ଟରଟେନମେଣ୍ଟ ଲାଗେ।
କାର୍ଟୁନ ସିରିଜ୍ କଥା ଯଦି କହିବା, କାର୍ଟୁନ ସିରିଜ୍ ବହୁତ ସାରା ଚଳଚ୍ଚିତ୍ରରେ ମଧ୍ୟ ଆସେ, ଲୋକମାନଙ୍କୁ ବେଶ ପସନ୍ଦ ମଧ୍ୟ ଆସେ। ଆପଣ ସେମିତି କିଛି ଆଇଡ଼ିଆ ରଖିଛନ୍ତି ଆଗକୁ?
ବର୍ତ୍ତମାନ ମୋର ଚାଲିଛି ଅଲରେଡ଼ି ଗୋଟେ ଫିଲ୍ମ, ଯେଉଁଟାକି ସେଇଟା ଫିଲ୍ମ ନାଁ ହେଉଛି ଆପଣମାନେ ଖୁସି ତ। ଯେମିତି ଭଲ ପାଇବା ଦେଇଛନ୍ତି ମୋତେ ନଟିଆ ମାଧ୍ୟମରେ ସ୍ମୃତିକୁ ପରଦା ପଛରେ, ଆଶା ରଖିବି କି ସେମିତି ବଡ଼ ପରଦାରେ, ଛୋଟ ପରଦାରେ ଦେଖୁଥିଲେ, ଏବେ ବଡ଼ ପରଦାରେ ମୁଁ ଆସିବି, ଅନସ୍କ୍ରିନ୍ରେ ଆସିବି। ଆପଣମାନଙ୍କର ଆସିବା ଦରକାର, ସ୍ନେହ ଶ୍ରଦ୍ଧା ଦରକାର, ଭଲ ପାଇବା ଦରକାର। ଆଉ ସେମିତି ଆଶା ରଖିଛି କି ହସେଇବି, ଏଣ୍ଟରଟେନମେଣ୍ଟ କରାଇବି। ମୁଁ ବି ଗୋଟେ ମାନେ ନେଗେଟିଭ୍ କ୍ୟାରେକ୍ଟର କରୁଛି, କିନ୍ତୁ କମେଡ଼ିଆନ୍ ହେଇଛି, ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ ହେବେ ଆପଣ ଦେଖିଲେ।
ଶେଷରେ ପିପିଏଲ୍ ଓଡ଼ିଆକୁ କିଛି ଦିନ ତଳେ 6 ବର୍ଷ ପୁରିଲା। ଯଦି ନଟିଆ ପିପିଏଲ୍ ଓଡ଼ିଆ ତରଫରୁ ତାଙ୍କ ଦର୍ଶକମାନଙ୍କୁ ଆମକୁ ଯଦି କଂଗ୍ରାଚୁଲେସନ୍ ଜଣାଇଥାନ୍ତେ, କେମିତି କହିବେ?
ଆରେ ପୁରା 6 ବର୍ଷ ପୁରିଗଲେ, ତାହେଲେ ତ ବେଷ୍ଟ ୱିଶେସ୍ ତମ ଟିମ୍କୁ। ଏମିତି ଆହୁରି ଆହୁରି ବଢ଼ିଆ ବଢ଼ିଆ ନ୍ୟୁଜ୍ କର, ଏମିତି ଲୋକମାନଙ୍କୁ ଏଣ୍ଟରଟେନ୍ କର, ଭଲ ନ୍ୟୁଜ୍ ଦେବ, ବୁଝିଲେ ତ?
ଆଲୋ, ଏ ଥତ ଲେଉ ଦବ, ମିଠା ଲେଉ ଦବ, ଦମଲ ଦବଲି, ବୁଝିଲ? Thank you, Jay Jagannath.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Jewelers, oh, Smile Jewelers.